କଟକ ଜିଲ୍ଲା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘର ପଞ୍ଚମ ବାର୍ଷିକ ଉତ୍ସବ କଟକ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷକ ନେତାଙ୍କ ସମେତ ଭିନ୍ନ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ଓ ସମନ୍ୱୟ ରକ୍ଷା କରିବା ଉପରେ ଆଲୋଚନା ହୋଇଥିଲା। ଏହାସହ ବିଭିନ୍ନ ଦାବିଗୁଡ଼ିକ ମଧ୍ୟ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ କିଭଳି ଭାବେ ଶିକ୍ଷା କ୍ଷେତ୍ରରେ ବିନା ଚାପରେ କାର୍ଯ୍ୟ କରିବେ, ସେ ନେଇ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଏଇଟା ଗୋଟେ ଆମର ବାର୍ଷିକ କାର୍ଯ୍ୟକ୍ରମ। ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁ। ଏଇଟା ହେଉଛି ପଞ୍ଚମ ବାର୍ଷିକ ଉତ୍ସବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କଟକ ଜିଲ୍ଲାରେ ଯେଉଁ ହାଇସ୍କୁଲରେ ଯେଉଁ ଟିଚରମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ଏକାଠି କରି ରଖିବା। ଆମେ ସବୁବେଳେ ୟୁନିଟିରେ ବିଶ୍ୱାସ କରୁ। କଟକ ଜିଲ୍ଲାର ଯେଉଁ ଭାଇଚାରା ରହିଛି, କଟକ ଜିଲ୍ଲାର ଯେଉଁ ସମ୍ପର୍କ ରହିଛି, ତା ନିଆରା। ଆମେ ସବୁ ଶିକ୍ଷକମାନଙ୍କୁ କେମିତି ଗୋଟାଏ ସୂତାରେ ବାନ୍ଧିପାରିବୁ, ସେଥିପାଇଁ ଏ ପ୍ରୟାସ କରିଥାଉ। ଏଥିରେ ଆମେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ଆମନ୍ତ୍ରଣ କରୁ ଏବଂ ଆମର ଯାହା ଦାବି ପୂର୍ବରୁ ପୂରଣ ହୋଇଥିଲା ସେ ବିଷୟରେ ଅବଗତ କରିବା ସହିତ ଆଗାମୀ କ'ଣ ଦାବି ରହିଛି, ଯେଉଁଟାକି ଅପୂର୍ଣ୍ଣ ରହିଛି, କେମିତି ପୂରଣ ହୋଇପାରିବ, ସେ ବିଷୟରେ ଆମେ ଦାବିପତ୍ର ପ୍ରଦାନ କରୁ। ତତ୍ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଏ, ଯେଉଁଥିରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ମନୋରଞ୍ଜନ କରନ୍ତି ଏବଂ ଗୋଟେ ହସ ଖୁସିର ମାହୋଲ ଭିତରେ ଏ କାର୍ଯ୍ୟକ୍ରମଟା ପରିସମାପ୍ତି ଲାଭ କରେ।